ଭଗବାନ ଭକ୍ତ ପାଖରେ ବନ୍ଧା। ସେ ଯେକୌଣସି ଜାତି ଧର୍ମର ପୂଜକ ହେଉ ପଛେ, କିନ୍ତୁ ଭକ୍ତର ଭକ୍ତି ନିକଟରେ ଭଗବାନ ହାର ମାନିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଗଲାବେଳେ ପଲ୍ଲା ଗ୍ରାମ ନିକଟ ବାମପଟ ରାସ୍ତାର କିଛି ବାଟ ଗଲେ ପଡ଼େ ମା ଭୁଆଶୁଣୀଙ୍କ ଆସ୍ଥାନ। ନିଘଞ୍ଚ ଜଙ୍ଗଲ ମଧ୍ୟରେ ବିଶାଳକାୟ ଆମ୍ବ ଗଛ ସୂତ୍ରରେ ମା ଅଧିଷ୍ଠାତା। ଠୁକୁରି ମୁଣ୍ଡିଆର ମଧ୍ୟବର୍ତ୍ତୀ ପାଦଦେଶରେ ଏହି ଛୋଟ ମନ୍ଦିର। ପ୍ରାୟ ପଞ୍ଚଦଶ ଶତାବ୍ଦୀ ସମୟରେ ପଲ୍ଲା ଅଞ୍ଚଳଟିର ମାଲିକାନା ସୂତ୍ରରେ ବଳି ବିକ୍ରମ ସିଂହ ଥିଲେ। ଯଦିଓ ତାଙ୍କର ବଂଶ ପରମ୍ପରା ସମ୍ପର୍କରେ କୌଣସି ସୂଚନା ନାହିଁ, ତଥାପି ଲୋକକଥା ଅନୁସାରେ ସେ ଜଣେ ଆଦିବାସୀ ବ୍ୟକ୍ତି ଥିଲେ। ପଲ୍ଲାରେ ଦୁଇଟି ଆଦିବାସୀ ସାହି ଅଛି। ସେମାନଙ୍କ ମତରେ ପୂର୍ବେ ଠୁକୁରି ମୁଣ୍ଡିଆର ବିସ୍ତୀର୍ଣ୍ଣ ଅଞ୍ଚଳରେ ସେମାନେ ମାଣ୍ଡିଆ ଚାଷ କରି ନିଜର ଜୀବନ ଅତିବାହିତ କରୁଥିଲେ। ମୁଣ୍ଡିଆର ପ୍ରାୟ ଅନେକ ଅଂଶ ସରକାରୀ ଥିଲେ ମଧ୍ୟ କିଛି ଆଦିବାସୀ ନିଜର ଜମିପଟା କରିଛନ୍ତି ଓ ଅନେକ ବିଭିନ୍ନ ଗଛ ଲଗେଇ ନିଜ ଅଧୀନରେ ରଖିଛନ୍ତି।
ଡେଲି ପୂଜା ହେଉଛି, ଡେଲି ଫୁଲ ପାଣି ମୁଁ ଦେଇକି ଯାଉଛି। ଆଉ ପରମ୍ପରା ହେଲା ପୂର୍ଣ୍ଣମୀ ଗୋଟେ ବଡ଼ ଆମର, ସଂକ୍ରାନ୍ତି ଗୋଟେ ବଡ଼, ସେଦିନ ବି ଭୋଗରାଗ ଟିକେ କରାଯାଉଛି। ଅରୁଆ ଟିକେ, ପରିବା ଖଣ୍ଡେ, ଡାଲି ଟିକେ, ଘିଅ ଟିକେ ପଡ଼ିକି ଟିକେ ଖେଚୁଡ଼ି ବନାହେଉଛି। ଖେଚୁଡ଼ି ବନେଇକି ଟିକେ ଭୋଗ କରାହେଉଛି। ମୁଁ ଆସିକି ଟିକେ ଫୁଲ ପାଣି ଦେଇକିରି ଭୋଗରାଗ ଟିକେ କରିକି ଯାଉଛି। ଆଉ ଦ୍ୱିପହରେ କେମିତି କେମିତି ଭକ୍ତମାନେ ଆସିଲେ ଡାକୁଛନ୍ତି, ସେଠି ଆସିକି ଭୋଗରାଗ ଟିକେ କରାଯାଉଛି। ତେଣୁ ଆଉ ଅନ୍ୟ ଟାଇମ୍ରେ ଏଠି ଜଙ୍ଗଲ ରାସ୍ତା ବୋଲି ଏଠିକି ଆସିପାରୁନାହାନ୍ତି। ଲାଇଟ୍ ଫାଇଟ୍ ଟିକେ ଅସୁବିଧା, ଲାଇଟ୍ ସୁବିଧା ନାହିଁ। ଟିକେ ଅନ୍ଧାର ହେଲେ କେହି ଆସୁନାହାନ୍ତି ଟିକେ। ଆଉ କେହି ଆସୁନାହାନ୍ତି କି ବେଳ ବୁଡ଼ିଗଲେ ଏଠି ବଡ଼ ବଡ଼ ସାପ ଫାପ ଅଛନ୍ତି। ଜଙ୍ଗଲ ରାସ୍ତାଟା, ଗୋଟେ ପାହାଡ଼ଟେ ବି ଅଛି, ଆଉ ବାରହା ଫାରା ସବୁ ଅଛନ୍ତି, ଜନ୍ତୁ ଜନ୍ତୁ ଅଛନ୍ତି। ଲୋକମାନେ ଭୟରେ କେହି ଆସୁନାହାନ୍ତି। ଯାହା ଆସୁଛନ୍ତି ସକାଳ ଟାଇମ୍ ଆସୁଛନ୍ତି, ଦ୍ୱିପହରଟା ବୁଲାବୁଲିକି ଯାଉଛନ୍ତି। ଆଉ ସେମାନେ ପୂଜାପୂଜି କରିକିରି ଭୋଜି ଭାତ କରିକି ଖାଇକି ଯାଉଛନ୍ତି। କେବଳ ସକାଳୁ 4ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ବେଳ ବୁଡ଼ିଗଲେ ଏଠିକି କେହି ଆସୁନାହାନ୍ତି, ଭୟରେ କେହି ରହୁନାହାନ୍ତି। ମୋତେ ଏମିତି ଭୁଆଶୁଣି ଠାକୁରାଣୀ, ଆମ ନାଁ କହୁଛୁ ଭୁଆଶୁଣି ଠାକୁରାଣୀ। ଏଠି ଭୋଜି ଭାତ ହେଉଛି, ସାଧା ହେଉଛି, ଆମିଷ ବି ହେଉଛି। ସବୁ ପ୍ରକାର ଲୋକମାନେ ଆସି କରିକି ଭୋଜି ଭାତ କରିକି ଖାଇକି ଯାଉଛନ୍ତି। କଣ କି ଏଇ ପୂଜାଟି ଆମର ହେଉଛି, ଆମ ଗୋସାଇଁ ବାପା ଅମଳରୁ ଆମେ ଦେଖି ଦେଖି ଆସିଛୁ। ଆମେ ବି 7 ବର୍ଷ 8 ବର୍ଷ ଲାଗିଥିଲୁ, ଜେଜେବାପାଙ୍କ ସାଙ୍ଗେ ଆସିକି ଦେଖିକିରି ଯାଉଥିଲୁ, ବାହାରେ ଥିଲେ। ତେଣୁ ଏଇ ଗାଁ ଗଣ୍ଡାରେ ଚାନ୍ଦା ଫାନ୍ଦା କରିକି ଲୋକ ସାହାଯ୍ୟ ଭକ୍ତମାନେ ଦେଇକିରି ଏ ମନ୍ଦିରଟି କରାଯାଇଛି। କୌଣସି ସାହାଯ୍ୟ ଆମକୁ କେହି କରିନାହାନ୍ତି। କୌଣସି ଅଫିସ ମହଲ କି କିଏ ଗୋଟେ ଭଦ୍ର ବ୍ୟକ୍ତି କେହି ଆମକୁ ସାହାଯ୍ୟ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଏ ପୂଜାଟି ଆମେ କରିଚାଲିଛୁ।
ମାଙ୍କ ନାମରେ ଭୁଆଶୁଣି ଶବ୍ଦ କାହିଁକି ହେଲା ତାହାର କୌଣସି ପ୍ରମାଣ ନ ମିଳିଲେ ମଧ୍ୟ ଆଦିବାସୀଙ୍କ ପାରିବାରିକ ଭାଷା ଅନୁସାରେ ଭୁଆଶୁଣି ହୋଇଛି ବୋଲି ଅନୁମେୟ ହୁଏ। ସାଧାରଣତଃ ବର, ଓସ୍ତ, ଆମ୍ବ, ଲିମ୍ବ ଆଦି ଗଛକୁ ସେମାନେ ପୂଜା କରନ୍ତି। ଭୁଆଶୁଣୀଙ୍କ ଆସ୍ଥାନର ମଧ୍ୟ ବୃକ୍ଷ ପୂଜାର ପରମ୍ପରା ଅଛି। ଠାକୁରାଣୀଙ୍କ କୌଣସି ରୂପ ଶିଳାରେ ଚିତ୍ରିତ ହୋଇନଥିଲେ ମଧ୍ୟ ଦୁଇଟି ଲମ୍ବ ପଥର ଉପରେ ସିନ୍ଦୁର ଲଗାଯାଇ ଦୁଇ ଭଉଣୀ ଯଥା ଭୁଆଶୁଣି ଓ ଦାରିଆଣି ନାମରେ ପୂଜିତ ହେଉଛନ୍ତି। ଏହାର ପୂଜକଙ୍କ ମତରେ ତାଙ୍କ ପୂର୍ବ ପୁରୁଷାନୁସାରେ ଏଠାରେ ତିନି ଖଣ୍ଡ ପଥର ମଧ୍ୟରେ ମା ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ କିଛି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବାରୁ ସେମାନେ ଦୁଇଟି ଘର, ଗୋଟିଏ ଉତ୍ତର ଅନ୍ୟଟି ଦକ୍ଷିଣ ମୁହଁ ହୋଇ ନିର୍ମିତ ହୋଇଛି। ପ୍ରାକୃତିକ ପରିବେଶରେ ମାଙ୍କ ଆସ୍ଥାନଟି ରହିଛି। ବଡ଼ ବଡ଼ ଗଛ ଦ୍ୱାରା ସୂର୍ଯ୍ୟକିରଣ ଆସ୍ଥାନ ଉପରେ କମ୍ ପଡ଼ୁଛି। ତେଣୁ ପର୍ଯ୍ୟଟକଙ୍କ ପାଇଁ ବଣଭୋଜି କରିବାର ଏକ ସୁନ୍ଦର ସ୍ଥାନ ଅଟେ। ମାଙ୍କର ସଂକ୍ରାନ୍ତି ଓ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ପୂଜା ହୁଏ। ଏଠାରେ କୌଣସି ଆଲୋକୀକରଣ ନଥିବାରୁ ରାତ୍ରି ସମୟରେ ଏହି ସ୍ଥାନକୁ କେହି ଆସନ୍ତି ନାହିଁ। ପଣା ସଂକ୍ରାନ୍ତିରେ ଠାକୁରାଣୀଙ୍କ ସ୍ୱତନ୍ତ୍ର ପୂଜାବିଧି ହୋଇଥାଏ। ଜନମାନସକୁ ଏହା ଅନେକ ଦୂରରେ ଥିବାରୁ ଏଠାକୁ ପ୍ରାୟ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆସନ୍ତି ନାହିଁ। ନିର୍ଜନ ଓ ନିକାଞ୍ଚନ ଏହି ସ୍ଥାନଟି ବାସ୍ତବିକ ଶାନ୍ତିର ଅନୁଭୂତି କରାଏ। ଏହି ସ୍ଥାନଟିକୁ ସ୍ଥାନୀୟ ପ୍ରଶାସନ ଓ ବୁଦ୍ଧିଜୀବୀ ଯଦି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନେବେ, ତେବେ ଏହି ସ୍ଥାନରେ ଗୁରୁତ୍ୱ ବଢ଼ିପାରନ୍ତା। ନିଜସ୍ୱ ଖର୍ଚ୍ଚରେ ଜଣେ ଆଦିବାସୀ ଭକ୍ତ ଏଠାରେ ପ୍ରଭାତ ସମୟରେ ମାଙ୍କୁ ମାଜଣା କରି ଶୁଖିଲି ଭୋଗ ପୂଜା କରିଥାନ୍ତି। ବେଳେବେଳେ ଏହି ସ୍ଥାନ ବିଷୟରେ କିଏ ଶୁଣିଲେ ଏଠାକୁ ଆସି କିଛି ସମୟ ଅତିବାହିତ କରି ଚାଲିଯାଆନ୍ତି। ମାଙ୍କ ଆସ୍ଥାନରେ ଆମିଷ ରୋଷେଇର ପରମ୍ପରା ଥିବାରୁ ଅନେକ ଗୋଷ୍ଠୀ ଆସି ଭୋଜିର ଆୟୋଜନ ମଧ୍ୟ କରିଥାନ୍ତି। ଏହି ସ୍ଥାନରେ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରି ଯଦି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରନ୍ତା, ତେବେ ପଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ ଲୋକେ ବ୍ୟବସାୟଗତ ଆର୍ଥିକ ଲାଭବାନ ହୋଇପାରନ୍ତେ।